ହା ହା।
ଏଇ ବୋଲ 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 ସର୍ବସରେ ଆହୁରି ଏକ ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ, ହରି ହରି ବୋଲ।
ହରିଆ ବୋଲା, ହରିଆ ବୋଇଲା, ଏ ହରିଆ ବୋଇଲା, ହରିଆ ବୋଇଲା, ଏ ହରିଆ ବୋ।
ସମ୍ମାନୀୟ ଆମର ବିଜ୍ଞ ସାହିତ୍ୟ ଶ୍ରୋତା ମଣ୍ଡଳୀ
ଏଇ
ଏବଂ ମୋର ଗୁରୁ ଗୁରୁଜନ ମଣ୍ଡଳୀ ମାନଙ୍କୁ ମୋର ଅନନ୍ତ କୋଟି କୋଟି ପ୍ରଣାମ।
ପ୍ରଣାମ।
ଜଣାଇ ସାରିବା ପରେ
ତତ୍ ସଙ୍ଗେ ସଙ୍ଗେ ମୋର ସ୍ନେହ ଆଶୀର୍ବାଦ ଶ୍ରଦ୍ଧେୟ କୁନା କୁନି ଭାଇ ଭଉଣୀ ମା।
ହେଲା ହେଲା
ଏଇ
ସାହିତ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ
ବେ କଣିଆ।
ଏଇ କଣିଆ ଗ୍ରାମରେ ଚାଲିଥିବା
ଆଚ୍ଛା,
ଏଇ ମାଙ୍କର ପ୍ରାଙ୍ଗଣରେ, ବାବା
ଲୋକନାଥ
ଲୋକନାଥଙ୍କର ପ୍ରାଙ୍ଗଣରେ
ବେ
ଏଇ
ଏଇ ସତ୍ୟନାରାୟଣଙ୍କର ନାମ ଯଜ୍ଞ ମହୋତ୍ସବ
ନାମ ଯଜ୍ଞ
ଉତ୍ସବ
ନାଇଁ। ତେଣୁକରି
ଏଇ
ହେଲା ହେଲା ହେଲା
ଆମ୍ଭେମାନେ ଜଣେ ଜଣେ କ୍ଷୁଦ୍ର କଳାକାର ହିସାବରେ
ବେ
ଅହ
ଏ ପ୍ରଭୁଙ୍କର ବିଭୁଙ୍କର ଦରବାରରେ ଦଣ୍ଡାୟମାନ ହୋଇସାରିଛେ।
ଏଇ
କାହିଁକି
ନା ପ୍ରଭୁଙ୍କର ବିଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା।
ଜଗା ଭାଇ ମନ ପଡିଯାଉଛି, ମାଙ୍କୁ ସେବିଲେ ବାବାଙ୍କୁ ପାଇ ତେବେ ସେ
ହଁ ହଁ, କୋଉ କଥା? ପୁତ୍ର ଅଜା ଘର ଯାଇ।
ଅଜା ଘର ନା ଆଇ ଘର ଯାଇ?
କାହିଁକି ଏକଥା କହିଲି?
ହଁ ହଁ,
ଏ ମାଟିର କିଛି ମହତ୍ଵ ଅଛି।
ଆଚ୍ଛା, ହଁ ବେ
ନାଇଁ? ଦୀର୍ଘ ଦିନର ଅନୁଷ୍ଠାନ, ଯାହା ହଉ ମା ଜଣେ ଆସି 20 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ହଁ
ଆସୁ ଆସୁକା ମା ପେଣ୍ଡାଲ ଉପରକୁ ଆସିଲେ, ମୁଁ ଜାଣିଲି
ହଁ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ମା ଆସିଲେ। ତେଣୁକରି ଯାହା କିଛି କର୍ମ କରିବାକୁ ଭାବିଥିଲା ତାର ଡବଲ କାମ କରିବାକୁ ପଡିବ ନାଇଁ?
ବେ ହଉ ହଉ
ଏ
କାହିଁକି ନା ସେଇ ମାଙ୍କର ଆଶୀର୍ବାଦ।
ବେ
ଏଇଠି ଅତି ସୁନ୍ଦର ଭାବରେ ଓଡ଼ିଆରେ ଜଗନ୍ନାଥ ଦାସ ପଦୁଟିଏ କଲମ କଲେ।
ଆଚ୍ଛା, କଣ କହିଲେ ଦାସେ?
କଣ କହିଲେ?
ମୋହର ନଥିଲେ
ହେ
କରୁଣା ବ୍ରହ୍ମା ଶଙ୍କର।
ବ୍ରହ୍ମା ଶଙ୍କର ହେବେ ଭଣା, ବ୍ରହ୍ମା ଶଙ୍କର ହେବେ ଭଣା।
ଯଦି ମାଙ୍କର ଆଶୀର୍ବାଦ ନଥାନ୍ତା ତାହେଲେ ରଙ୍ଗିନୀ ପୋଷାକ କିଏ ଆଜ୍ଞା, ଆମେ କିଏ?
ବେ
ଆମେ କିଏ?
ତେଣୁକରି ସେଇ ମାଙ୍କର ସବୁ କରୁଣା।
କରୁଣା କରୁଣା,
ଆହୁରି ପଦୁଟିଏ ମନ ପଡିଯାଉଛି।
କୋଉ କଥା?
ମୋହର
ହାୟ
ଜ୍ଞାନ ତାରୁ
ହୃଦୟ ଦୟା ଜ୍ଞାନ ହୃଦୟ ଦୟା ଜ୍ଞାନ ହୃଦୟ ଦୟା।
ସବୁ ସେଇ ମାଙ୍କର କରୁଣା।
କରୁଣା କରୁଣା, ହଁ ହଁ ହଁ,
ଛାଡ଼ିଦିଅ। ତେଣୁକରି ପ୍ରଥମେ ଦେଖିବା ସେଇ ପିତା ମାତାଙ୍କର ଆଶୀର୍ବାଦ ବା ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ।
ଆଚ୍ଛା, ଏ ହେ
ନାଇଁ, ଗୁରୁଙ୍କର ଅନ୍ୟ ଏକ ଅଙ୍ଗକୁ ଆମ୍ଭେମାନେ ନମସ୍କାର ନ କରି କାହିଁକି ତାଙ୍କ ଚରଣକୁ ଆମ୍ଭେମାନେ ନମସ୍କାର କରିବା?
ଏହେ
ଏ ଗୁରୁଙ୍କ ପାଦରେ କଣ ଅଛି?
ଏ ପାଦର ମହତ୍ଵ କଣ ଅଛି?
ଦେଖିବା ଦେଖିବା।
ପଦୁଟି ହନୁମାନ ଚାଳିଶାରୁ ମନେ ପଡିଯାଏ।
ହଉ, କେତେ କଥା ମନେ ପଡିବ ଆଉ। ହଁ, ଦେଖି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନହୁ ରଘୁବର ବିମଲ ଯଶ, ଯୋଦାୟକ ଫଳ ଚାରି, ବୁଦ୍ଧିହୀନ ତନୁ ଜାନିକେ କୁମାର ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରଉ କଲେ ସବିକା ହରଉ କଲେ ସବି। ତେଣୁକରି ସେଇ ଗୁରୁଙ୍କର ପାଦକୁ ଆମ୍ଭେମାନେ କାହିଁକି ବନ୍ଦନା କରିବା?
ବନ୍ଦନା
ଇଏ ପାଦର ମହତ୍ଵ କଣ?
କଣ?
ଯେଉଁ ପାଦର ଚିହ୍ନକୁ ଭଗବାନ ନିଜ ହୃଦୟରେ ସ୍ଥାନ ଦେଇଥିଲେ, ଶିବସ୍ୟ ବ୍ରାହ୍ମଣର ପାଦ ଚିହ୍ନ ନାଇଁ, ଯେଉଁ ପାଦ ଲାଗି ଅହଲ୍ୟା
ଆଚ୍ଛା।
ମୁକ୍ତି ହେଇଥିଲା,
ମୁକ୍ତି ପାଇଥିଲି,
ଯେଉଁ ପାଦ ଲାଗି ବଳି
ପାତାଳକୁ
ପାତାଳ।
ତେଣୁକରି ସେ ପାଦର ମହତ୍ଵ ଏଇଆ ନାଇଁ। ପଦୁଟିଏ ମନ ପଡିଯାଉଛି, ଜଗତସିଂହପୁର ଜିଲ୍ଲାର ଅରିଲ ନିବାସୀ ବାବା ବଳିଆ ନାଇଁ, ତାଙ୍କରି ଲେଖନୀ ମନରୁ ଆଜ୍ଞା ପଦୁଟିଏ।
ବଳିଆ ବଳିଆ
ଧୀରେ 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 ଭାସି ଆସୁଛି। ଦେଖିବା।
ହେ ଗୁରୁ ତୁମେ ଏଇ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାନ ସନ୍ତାନ, କୃପା ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ,
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ
ଧରଣୀ ମାର ଯୋଗ୍ୟ ସନ୍ତାନ
କୃପା ବିନୁ ଶାନ୍ତି
ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଯେଉଁ ପିତାମାତା ଆମ୍ଭମାନଙ୍କୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପରି ଜନ୍ମ
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ବିନା ଜନ୍ମ ମୋହି।
ଅନ୍ଧାର ବାଟରେ ଲହୁଡ଼ି ତୁମେ ତ,
ଅନ୍ଧାର ବାଟରେ ଲଉଡ଼ି ତୁମେ ତ,
ଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ ବାବା ବଳିଆ ଅତି ସୁନ୍ଦର ଭାବରେ କଲମ କରିଛନ୍ତି।
ବେଶ। ଆହା, ଭାଇ ଭାଇ,
ଆଚ୍ଛା ଜଗା ଭାଇ, ବାଦ୍ୟ ଖଣ୍ଡେ ପରିବେଷଣ କରିବା, ତାପରେ ଗାୟକ ମାସିଙ୍କୁ ଡକେଇବା।
ଆଚ୍ଛା ହଉ ହେଲା। ବାଜା କଣ ବଜେଇବ?
ବାଦ୍ୟଟି ବାଜିବ। ଆଗ ଟିକେ ଯେକୌଣସି ବାଦ୍ୟକାର ହେଉନା କାହିଁକି ଆଜ୍ଞା, ଟିକେ ରାଧାକୃଷ୍ଣଙ୍କୁ ଆଗ ନିମନ୍ତ୍ରଣ କରିବାକୁ ପଡ଼ିବ।
ହଁ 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 ହଁ,
ବାଦ୍ୟଟି ବାଜିବ।
ଆଚ୍ଛା
ବୋଲ ତ ମୃଦଙ୍ଗ, ବୋଲ ତ ରାଧାକୃଷ୍ଣ, ବୋଲ ତ ବାଜିବ,
ବୋଲ ତ।
ହଁ,
ବୋଲ ତ।
ଆରେ ରହ, ସେ ବୋଲ ତ ହଉଛି, ଆଉ ନାଗି ନାଗି ଯାଉଛି।
କଣ କହୁଛି? ହଁ, ସେ ନାଗୁ କି ମାଣ ଧାନ ଯାଉ ହଉ, ସେ ଚଲା
ଆରେ କହୁଛି ବୋତଲ ବୋତଲ।
ଦେଇନାହାନ୍ତି।
ଜଗା ଭାଇ, ସମୟ ନାହିଁ।
ଚଲା, ସମୟ ନାହିଁ, ସମୟ ନାହିଁ।
ହଁ ହଁ, ଇଏ ବୋଲ ତ ହଉ।
ବାଜିବ, ବୋଲ ତ, ବୋଲ ତ ମୃଦଙ୍ଗ, ବୋଲ ତ ରାଧା କୃଷ୍ଣ, ବୋଲ ତ, ବୋଲ ତ ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ,
ହଁ,
କାହିଁ ଯାଉଛି?
ଇଏ ଜଣା ପଡିଗଲା, ଇଏ ବାଡିଆ ବାଇକ ଆଉ।
ବାଡ଼େଇ ଦବ ତୋତେ କେତେବେଳେ ବାଗେଇ ଠିଆ।
ମୃଦଙ୍ଗ ଧ୍ୟାନ ଶ୍ଲୋକ ବାଜିବ, ତାପରେ ଗାୟକଙ୍କୁ ଡକେଇବା।
ହଁ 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 ହଁ,
ନାଇଁ, ମୃଦଙ୍ଗ କହିବ ତରଗଡ଼ ତା ଝମତାକ ଝମ୍ବଲତ ମୃଦଙ୍ଗ ଝନନ ଝନ ରବ ଜୟ ଲଳିତେ ଧ୍ୟାନ କରତି ମୃଦଙ୍ଗ ବନ୍ଦେ ଝଟ ତ ତିନିଦାତା, ରଟ ତ ତିନିଦାତା, ଧୋତର ତିନିଦା ଗିଡ଼ି, ତା ତରଗଡ଼ ତିନିଦା ଗିଡ଼ି, ଧିନ୍ଦର ଧୈୟା।
ମୃଦଙ୍ଗ ଲଳିତେ ବନ୍ଦେ। ହଁ ହଁ,
ତା ତା ତା।
କେଟା ପାଟିଗଲା, କେଟା ପାଟିଗଲା, ମୂଳରୁ ବାଜିନି,
ଦେଖିଲ ଦେଖିଲ କେମିତି ବାଜିଲା?
ବାଜିନି।
ବାଜିନି, ଇଏ କଣ ପାଇଁ
ବୋଲ ଡାକୁଛି, ଖାଲି ବୋଲ ଡାକୁଛି,
ଜଗା ଭାଇ,
ଚୋବେଇ ହଉଥିଲା?
କାମୁଡ଼ି ଦବ।
ଆଉ ଡିଷ୍ଟର୍ବ କରନି।
ଆଚ୍ଛା ଆଚ୍ଛା, ପଚା ପଚା।
ବାଜିବ ତରଗଡ଼ ତା ଝୁମ ତାକ ଝୁମ ବୋଲ ତ ମୃଦଙ୍ଗ।
ହଁ
ହଁ, ଝନନ ଝନରବ ଜୟ ଲଳିତେ।
ହଁ, ହଉ ହଉ, ଲଳିତେ। ଆଜ୍ଞା ଆଜ୍ଞା, ଭଲ ହୁଅନ୍ତା।
ଆଜ୍ଞା, ଫ୍ୟାନଟେ ହେଲେ ଭଲ। ଝନରବ ଜୟ ଲଳିତେ ଧ୍ୟାନ କରତି, ଧ୍ୟାନ କରତି ମୃଦଙ୍ଗ ବନ୍ଦେ
ର ର ର ର ର ର ର।
ପଛପଟେ
ତେମେ ଗୁଡାକ ସବୁ ଉଲି ପିଆଜ ହେଇଥିଲା, କୋଲ କୋଲ ହେଇଥାନ୍ତା, ତୁଛା ଉଲି।
ନାଇଁ, ତମେ ପିଆଜ ନାଇଁ, କଣ ବୁଝିଲ ଯେ ତମେ? କାଇଁ ପଛପଟେ କାଇଁ?
ମାଇକିର ଆଗୁଟା ଶୁଭୁଛି ନା ତା ପଛୁଟା ଜାଣିଛ?
ଆ ପଛୁଟା
ଆରେ ଇଏ ମାଇକି ନୁହେଁ, ବାୟକ।
ତା ଆଗ ଅପେକ୍ଷା ପଛ କ୍ଲିୟର।
ଭଡ଼ା।
ଧ୍ୟାନ କରତି